କ୍ରୀଡ଼ା କୁମ୍ଭର ଅସଲ ଉଦ୍ଦେଶ୍ୟ ପିଲାମାନଙ୍କର ଶୃଙ୍ଖଳାଗତ ଚରିତ୍ର ଗଠନ କରିବା, ଯାହାଦ୍ୱାରା ସେମାନେ ଅଞ୍ଚଳ ତଥା ଦେଶର ଟେକ ରଖିପାରିବେ। ଏ ବାର୍ତ୍ତା ଥିଲା ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟଙ୍କର ଓ ଅବସର ଥିଲା 4 ଦିନ ଧରି ପାଳିତ ହେଉଥିବା ବିଦ୍ୟାଳୟ ସ୍ତରୀୟ ଭଲ୍ଲିବଲ ପ୍ରତିଯୋଗିତାର ଉଦ୍ଯାପନୀ ସନ୍ଧ୍ୟା।
ନିପୁଣତା ଦେଖେଇଛନ୍ତି ଏବଂ ଯେଉଁ ଉତ୍ସାହ ଉଦ୍ଦୀପନାରେ ସେମାନେ ଏଇଠି ଖେଳିଛନ୍ତି ଏବଂ ମୋର୍ ଇମ୍ପୋର୍ଟାଣ୍ଟଲି ଯେଉଁ ଡିସିପ୍ଲିନ୍ ୱେରେ ଅନୁଶାସନ ଯେଉଁମାନେ ଦେଖେଇଛନ୍ତି, କୌଣସି ତ୍ରୁଟି ବିଚ୍ୟୁତି ହେଇନାହିଁ, କୌଣସି ଅନୁଶାସନର ଭଙ୍ଗ କରାଯାଇ ନାହିଁ। ଏବଂ ସେଇଟା ହିଁ ଏଇ କ୍ରୀଡ଼ା ମହାକୁମ୍ଭର ମୁଖ୍ୟ ଉଦ୍ଦେଶ୍ୟ ଯେ ସେମାନଙ୍କ ଭିତରେ କିଭଳି ଭାବରେ ସେମାନଙ୍କ କ୍ୟାରେକ୍ଟର ବିଲ୍ଡିଂ ହେବ, ସେମାନେ ଡିସିପ୍ଲିନ୍ ହେବେ ଏବଂ ଡିସିପ୍ଲିନ୍ ଏବଂ କ୍ୟାରେକ୍ଟର ବିଲ୍ଡିଂ ହେଲେ ସେମାନେ ଆଗାମୀ ଦିନରେ ଭଲ କ୍ରୀଡ଼ାବିତ୍ ହେଇ ବାହାରି ପାରିବେ, ଆମ ଜିଲ୍ଲାର, ରାଜ୍ୟର ଏବଂ ଦେଶର ମଧ୍ୟ ସେମାନେ ସୁନାମ ଆଣିବେ। ଦେଖନ୍ତୁ, ଆଜି ନ୍ୟାସନାଲ୍ ଏଜୁକେସନ୍ ପଲିସିରେ ଆଉ କ୍ରୀଡ଼ା ଗୋଟେ କୋ କରିକୁଲାର ଆକ୍ଟିଭିଟି ହେଇନାହିଁ। କ୍ରୀଡ଼ା ଆଜି ମଧ୍ୟ ଗୋଟେ କରିକୁଲାର ଆକ୍ଟିଭିଟି ଏବଂ କ୍ରୀଡ଼ାକୁ ମଧ୍ୟ ପ୍ରୋତ୍ସାହନ ଦିଆଯାଉଛି। ସରକାରୀ ବେସରକାରୀ ଅନୁଷ୍ଠାନ ତରଫରୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରୋତ୍ସାହନ ଦିଆଯାଉଛି। ତେଣୁ ପିଲାମାନଙ୍କୁ ଆମେ ଏନକରେଜ କରୁଛୁ ଯେ ପିଲାମାନେ ସ୍ପୋର୍ଟସକୁ ଗୋଟେ କ୍ୟାରିୟର ହିସାବରେ ଗ୍ରହଣ କରନ୍ତୁ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମଟି ହେଇଥିଲା, ଏଇ ଯେଉଁ ମହାକୁମ୍ଭ ହେଇଥିଲା, ଭଲିବଲ ଟୁର୍ଣ୍ଣାମେଣ୍ଟ ରାଜ୍ୟସ୍ତରୀୟ, ଏଠି basically to catch them young, the basic principle was to catch them young. Young ପିଲାମାନଙ୍କୁ ଆମେ କିଭଳି ଭାବରେ ଗ୍ରାସରୁଟ୍ସରୁ ତାଙ୍କୁ ସ୍କାଉଟିଂ କରିବୁ, ତାଙ୍କୁ ଆଇଡେଣ୍ଟିଫାଏ କରିବୁ ଏବଂ ତାଙ୍କର ଟ୍ୟାଲେଣ୍ଟକୁ କିଭଳି ଭାବରେ ନର୍ଚର କରିକି ଆଗାମୀ ଦିନରେ ତାଙ୍କୁ ବଡ଼ ବଡ଼ ପ୍ଲାଟଫର୍ମରେ ତାଙ୍କୁ ସୁଯୋଗ ଦେବୁ। ଏବଂ ମୁଁ ବହୁତ ଖୁସି ଯେ ଭଦ୍ରକ ଜିଲ୍ଲାରେ ଯେଉଁ ପ୍ଲାଟଫର୍ମଟି ଦିଆଯାଇଥିଲା, ଏଠି ଯେଉଁ ଅଣ୍ଡର 14 ଏବଂ ଅଣ୍ଡର 17ର ଯେଉଁ ବଏଜ୍ ଆଣ୍ଡ ଗର୍ଲ ମାନେ ପାର୍ଟିସିପେଟ୍ କରିଥିଲେ, ସେମାନେ କେବଳ ଯେ ଗୋଟେ ପ୍ଲାଟଫର୍ମ ପାଇଥିଲେ, not ମାନେ not only to express themselves, but they have also been able to impress all of us. Thank you.
Bhadrak ଚରମ୍ପା ସ୍ଥିତ ରେଳ ବିଭାଗ ପଡ଼ିଆଠାରେ ଆୟୋଜିତ ଏହି ଶେଷ ସନ୍ଧ୍ୟାରେ ଓଡ଼ିଶା ସରକାରଙ୍କ କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ସଦର ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ସହକାରୀ ଜିଲ୍ଲାପାଳ ସରୋଜ କୁମାର ଦତ୍ତ, ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ଜଗବନ୍ଧୁ ସାହୁ, ଓଡ଼ିଶା କ୍ରୀଡ଼ା ସଂଗଠନ ସହ ସମ୍ପାଦକ ଜ୍ୟୋତିପ୍ରସାଦ ପରିଡ଼ାଙ୍କ ସହ ଅନ୍ୟାନ୍ୟ ସମସ୍ତ ଅଧିକାରୀ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ପିଲାମାନଙ୍କର ଆଗାମୀ ଭବିଷ୍ୟତ ଉଜ୍ଜଳମୟ କରିବା ପାଇଁ ରାଜ୍ୟ କ୍ରୀଡ଼ା ବିଭାଗ ସବୁବେଳେ ଚେଷ୍ଟିତ ବୋଲି ମତପ୍ରକାଶ କରିଥିଲେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ।
ଆଜି 69ତମ ରାଜ୍ୟ ବିଦ୍ୟାଳୟ ସମୂହ ଭଲିବଲ ଚାମ୍ପିଅନସିପ୍ 2025 ଉଦଯାପିତ ହେଇଛି। ଏଥିରେ ପାଖାପାଖି 884 ଜଣ ପ୍ରତିଯୋଗୀ ତଥା ମ୍ୟାନେଜର ଏମାନେ ସମସ୍ତେ ଭାଗ ନେଇଥିଲେ। ସେଥିରୁ 48 ଜଣ ଜାତୀୟ ସ୍ତରରେ ଖେଳିବା ପାଇଁ ମନୋନୀତ ହେଇଛନ୍ତି, ଯୋଗ୍ୟ ବିବେଚିତ ହେଇଛନ୍ତି। ସମସ୍ତଙ୍କୁ ଆମମାନଙ୍କର ଶୁଭେଚ୍ଛା, ଶୁଭକାମନା ଏବଂ ସେଥିରେ ଯେଉଁମାନେ ଭଲ କରିବେ, ତାହାକୁ ରାଜ୍ୟର କ୍ରୀଡ଼ା ବିଭାଗ ସେମାନଙ୍କୁ ଅଧିକ କୋଚିଂ ପାଇଁ, ଅଧିକ ମେଣ୍ଟରସିପ୍ ପାଇଁ ତାଙ୍କୁ ବିଭିନ୍ନ ସ୍ପୋର୍ଟସ ହଷ୍ଟେଲରେ ସେମାନଙ୍କର ଆଗ୍ରହ କ୍ରମେ ରଖେଇବାର ବ୍ୟବସ୍ଥା କରାଯାଉଛି। ଏବଂ ସେଥିରେ ଯେଉଁମାନେ ଭଲ କରିବେ, ରାଜ୍ୟ ସରକାରଙ୍କ ଯେଉଁ HPC ଗୁଡ଼ିକ ରହିଲା, ହାଇ ପରଫର୍ମାନ୍ସ ସେଣ୍ଟର ଗୁଡ଼ିକ, ଯେଉଁଥିରେ ଆନ୍ତର୍ଜାତୀୟ ସ୍ତରର କୋଚ୍ ଏବଂ ଆନ୍ତର୍ଜାତୀୟ ସ୍ତରର ମ୍ୟାନେଜର ମାନେ, ଫିଜିଓ, ମେସିଓ ଏମାନେ ସବୁ ଥାଆନ୍ତି। ତ ମୁଁ କହିବାକୁ ଚାହୁଁଛି, ଏ ପିଲାମାନଙ୍କର ଭବିଷ୍ୟତ ଅତ୍ୟନ୍ତ ଉଜ୍ଜଳମୟ। କେବଳ ଇଏ ଏକ ଚାମ୍ପିଅନସିପ୍ ନୁହେଁ, ବରଂ ଇଏ ଗୋଟେ ଟ୍ୟାଲେଣ୍ଟ ସ୍କାଉଟିଂ ପ୍ରୋସେସ୍। ଏ ଟ୍ୟାଲେଣ୍ଟ ସ୍କାଉଟିଂ ପ୍ରୋସେସ୍ରେ ଆମେ ତୃଣମୂଳ ସ୍ତରରୁ ଏବଂ ଛୋଟ ବୟସରୁ ପିଲାମାନଙ୍କୁ ଯେତେବେଳେ ବାଛିକି ଆଣୁଛନ୍ତି, ତାଙ୍କୁ ଠିକ୍ ଭାବରେ ପାଣି ପବନ ଦେଲେ ନିଶ୍ଚିତ ଭାବରେ ପ୍ରସ୍ଫୁଟିତ ହେବେ।
ଏହି ବର୍ଣ୍ଣାଢ୍ୟ ଉତ୍ସବର ପ୍ରାରମ୍ଭରେ ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିବା ବେଳେ ଉଦ୍ଯାପନୀ ସନ୍ଧ୍ୟାରେ ମହାପ୍ରଭୁଙ୍କ ଆଶୀର୍ବାଦ କାମନା କରିଥିଲେ ବିଶିଷ୍ଟ ଅତିଥିମାନେ। ଶଶିଶେଖର କରଶର୍ମା ଅତିଥିମାନଙ୍କୁ ମଞ୍ଚ ଆହ୍ୱାନ କରିଥିବା ବେଳେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଜଗବନ୍ଧୁ ସାହୁ ପରିଚୟ ପ୍ରଦାନ କରିଥିଲେ। ଆରସିବିଏଲ୍ ହାଇସ୍କୁଲର ଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ ପରେ ବିବରଣୀ ପାଠ କରିଥିଲେ ଶାରୀରିକ ଶିକ୍ଷା ଅଧିକାରୀ ରାଜେନ୍ଦ୍ର ପ୍ରସାଦ ନାୟକ। କ୍ରୀଡ଼ା ମାଧ୍ୟମରେ କିପରି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ସୁଦୃଢ଼ କରିହେବ, ସେ ନେଇ ଗୁରୁତ୍ୱ ଦିଆଯିବ ବୋଲି ନିଜର ବକ୍ତବ୍ୟ ରଖିବା ସହ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ସହକାରୀ ନିର୍ଦ୍ଦେଶକ ଜ୍ୟୋତିପ୍ରସାଦ ପରିଡ଼ା। ଏହି ଅବସରରେ ସମସ୍ତ କ୍ଷେତ୍ରରେ ଅଗ୍ରଣୀ ସ୍ଥାନ ଅଧିକାର କରିଥିବା କେନ୍ଦ୍ରାପଡ଼ାର ଖେଳାଳିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ ମାନ୍ୟଗଣ୍ୟ ଅତିଥିଗଣ। ଏ ସମସ୍ତ କାର୍ଯ୍ୟକ୍ରମକୁ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ପରିଚାଳନାରେ ସହଯୋଗ କରିଥିଲେ।
ମୋ ନାଁ ଅଭିନବ ସାମଲ। ମୁଁ ଅଣ୍ଡର 14 ପୁଅ ପିଲାର କ୍ୟାପ୍ଟେନ୍ ଅଛି ଆଜ୍ଞା। ଆମେ ବହୁତ ଖୁସି ହେଉଛୁ ପୁରସ୍କାର ପାଇଲା ପରେ, ଯେହେତୁ ଆମକୁ ଯେଉଁ ଓଡ଼ିଶାର ଯେଉଁ ସ୍ପୋର୍ଟସ ମିନିଷ୍ଟର ଅଛନ୍ତି, ଆମକୁ ଆଣି ସ୍ପୋର୍ଟସ ପ୍ରଦାନ କରିଛନ୍ତି, ତ ଆମେ ବହୁତ ଖୁସି ମନେ କରୁଛୁ।
ଖେଳ ବେଳେ ଆଜ୍ଞା ପିଲା ସବୁ ନର୍ଭସ୍ ହେଇଯାଉଥିଲେ, କିନ୍ତୁ ଫିର୍ ବି ଆମେ ନର୍ଭସନେସ୍କୁ କଣ୍ଟ୍ରୋଲ କରିକି ଆମେ ଖେଳ ଉପରେ ଫୋକସ୍ କରିଥିଲୁ। ଯେହେତୁ ଫୋକସ୍ କରିଥିଲୁ, ଆଉ ଫାଇନାଲ୍ ମ୍ୟାଚ୍ଟା ଆମର ଥିଲା ଢେଙ୍କାନାଳ ସହ। ଆମେ ସେଇଠି ବହୁତ କରିଥିଲୁ ପରିଶ୍ରମ। ମ୍ୟାଚ୍ ହେଉଥିଲା, ସେ ଗୋଟେ ସେଟ୍ ନେଇଗଲେ, ଆମେ ବି ତାପରେ ବି ଆମ ଉପରେ ପ୍ରେସର୍ ଥିଲା। ଆମେ ପରିଶ୍ରମ କରିକି ଖେଳିକି ଆମେ ଜିତିଗଲୁ।
ମୋ ନାଁ ଜ୍ୟେଷ୍ଠନାନୀ ବେହେରା। ମୁଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ ଖେଳୁଛି। ବହୁତ ଭଲ ଲାଗିଲା ଏଠାକାର, ଭଲ ଲାଗିଲା, ସବୁ ମ୍ୟାଚ୍ ବି ଭଲ ଲାଗିଲା। ଏଥିରେ ବହୁତ ପିଲା ବି ହାରିଛନ୍ତି, ଜିତିଛନ୍ତି। ଖେଳରେ ଜିତ୍ ହାର ତ ଥାଏ। ତ ଆମେ ତ ଏମିତି ଖେଳୁଛୁ 3 ବର୍ଷ ହେଲାଣି। ଯେଉଁଠି ଯାଇଛୁ ଖେଳୁଛୁ। ଫାଷ୍ଟ ପୁରୀ ଯାଇଥିଲୁ, ପୁରୀରେ ଫାଷ୍ଟ ଟାଇମ୍ ଯାଇଥିଲୁ, ଯେତେବେଳେ ରନର୍ସ ଅପ୍ ହେଇଥିଲୁ। ସେକେଣ୍ଡ ଟାଇମ୍ ବାଲେଶ୍ୱର, ବାଲେଶ୍ୱରରେ ଆମେ 17 ଗାର୍ଲସ ଖେଳିଥିଲୁ, ଚାମ୍ପିଅନସିପ୍ ଆଣିଥିଲୁ। ତାପରେ ବି ଯାଇଥିଲୁ ଗଜପତି, ଗଜପତିରେ ବି ଚାମ୍ପିଅନସିପ୍ ହେଇଥିଲେ ଅଣ୍ଡର 17 ବଏଜ୍ ଆଉ ଗାର୍ଲସ। ତ ଗାର୍ଲସ ହେଇଥିଲୁ। ତ ଏଇଟା ଆମର ଆଉ ଥରେ ହେଇଥିଲା, ତ ଆସିକି ଚାମ୍ପିଅନସିପ୍ କରିଛୁ। ଅଣ୍ଡର 17 ଗାର୍ଲସ, ବଏଜ୍ ଆଉ ଅଣ୍ଡର 14 ବଏଜ୍ ବି ଚାମ୍ପିଅନସିପ୍ ହେଇଛନ୍ତି। ତ ବହୁତ ଭଲ ଲାଗୁଛି, ଖୁସି ହିଁ ଲାଗୁଛି।
ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, RCN Odia.